ଲୋ ବୋଉ, ନେ। ମୁଁ ପାରୁନି ରେ ବୋଉ, ମୁଁ ପାରୁନି। ଏ ମିଛ ସଂସାରରେ ମିଛ ବୋଉ ସାଜି କାହିଁକି ଏଇ କଷ୍ଟ ଯନ୍ତ୍ରଣାକୁ ମୁଁ ଜମା ସହିପାରୁନି। କାହିଁକି ତମେ ମାନେ ମତେ ଛାଡି ଚାଲିଗଲ? ତମେ ମାନେ ମତେ ତମ ପାଖକୁ ନେଇଯାଅ, ନେଇଯାଅ, ନେଇଯାଅ।
ବୋହୂ।
ଓ ବାପା।
ଆରେ, ଏଠି ଭଗବାନଙ୍କ ହାତରେ ସବୁ କିଛି ଥାଏ ରେ ମା। ସେ ପରା ଏ ସୃଷ୍ଟିର ସୃଷ୍ଟିକର୍ତ୍ତା। ତାଙ୍କ ଇଚ୍ଛା ବେଳେ ସବୁ ଜୀବ ଏଠିକି ଆସନ୍ତି ଆଉ ସମସ୍ତେ ଚାଲିଯାଆନ୍ତି। ତାଙ୍କ ଇଚ୍ଛା ବ୍ୟତୀତ ଏଠି କିଛି ସମ୍ଭବ ନୁହେଁ ରେ ମା, କିଛି ବି ସମ୍ଭବ ନୁହେଁ।
ମୁଁ ପାରୁନି ବାପା। ମୋ ବୋଉଙ୍କର ଯନ୍ତ୍ରଣା ଦିନକୁ ଦିନ ବଢି ଚାଲିଛି। ମୁଁ ସେ ଯନ୍ତ୍ରଣାକୁ ସହି ପାରୁନି ବାପା।
ତତେ ସହିବାକୁ ପଡିବ ରେ ମା। ତୁ କାନ୍ଦି କାନ୍ଦି ଛାତି ଫଟେଇ ଦେଲେ ବି ତୋ ଦୁଃଖ କେହି ବୁଝିବେନି। ବରଂ ତତେ ଛାତିକୁ ପଥର କରି ସବୁ କିଛି ସହିଯିବାକୁ ପଡିବ ରେ ମା, ସବୁ କିଛି ସହିବାକୁ ପଡିବ।
ମୁଁ ପାରୁନି ବାପା, ମତେ ବହୁତ କଷ୍ଟ ହଉଛି, ମୁଁ ପାରୁନି।
ଆରେ ମା, ସବୁ ଦୁଃଖ ଯନ୍ତ୍ରଣାକୁ ସହିବାକୁ ପଡିବ ରେ ମା, ସହିବାକୁ ପଡିବ।
ବାପା, କଣ ହେଲା ବାପା? ତମର କଣ ହେଲା? କଣ ହେଲା ବାପା?
ଆରେ ମା, ଏ କିଛି ନୁହଁ। ଭଗବାନଙ୍କ ପାଖରୁ ତୋତେ ଡାକରା ଆସିଗଲାଣି, ଡାକରା ଆସିଗଲାଣି।
ହେ ବାପା, ଆପଣ ସେମିତି କୁହନ୍ତୁନି, ଆପଣଙ୍କର କିଛି ବି ହବନି।
ମା।
ବାପା।
ମା, ତୁ ଟିକେ ଅପେକ୍ଷା କର, ମୁଁ ଏଇ ମୁହୂର୍ତ୍ତରେ ଆସୁଛି, ଟିକେ ଅପେକ୍ଷା କର।
ମୁଁ କଣ ବଡ ଘରକୁ ବୋହୂ ହେଇ ଆସିଥିଲି ଏଇ ଦୁଃଖ କଷ୍ଟ ସହିବା ପାଇଁ? ହେ ଭଗବାନ!
ଏ ମା।
ବାପା।
ଆରେ ନେ ରେ, ଏ will ପେପରରେ ଗୋଟେ ଦସ୍ତଖତ କରିଦେ। ନେ ମା।
Will paper?
ଆରେ ନେ, ଆରେ ନେ ରେ ମା। ଆଜିଠାରୁ ଏ ବଳିଆ ସିଂ ଫ୍ୟାମିଲିର ସମସ୍ତ ସମ୍ପତ୍ତି ମୁଁ ତୋରି ନାଁରେ will କରିଦେଇଛି। ନେ ରେ ମା।
ନାଇଁ ବାପା।
ଆରେ ନେ।
ମୁଁ ସେ ପେପର will କରିପାରିବିନି ବାପା। ଆପଣଙ୍କ ପୁଅ ନାଁରେ ସମ୍ପତ୍ତି will ନ କରି ମୋ ନାଁରେ?
ଆରେ ମୁଁ ଜାଣିଛି ରେ, ରାକେଶଟା ଗୋଟେ ମଣିଷ ନୁହଁ, ସେଇଟା ଗୋଟେ ଶୈତାନ।
ବାପା।
ଆରେ ସେ ତା ନିଜ ଇଚ୍ଛାରେ ତତେ ବାହା ହେଇଛି, ତାପରେ କେତେ ଅତ୍ୟାଚାର କରୁଛି। ତା ପଛରେ ତାର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ରହିଛି ରେ ମା, କିଛି ନା କିଛି ଉଦ୍ଦେଶ୍ୟ ରହିଛି। ତୁ ଆଉ ଡେରି କରିନି ମା, ନେ ନେ, ଏଥିରେ ଗୋଟେ ଦସ୍ତଖତ କରିଦେ। ନେ ରେ ମା, ନେ। ତମେ କିଏ ତମେ?
ଖୁଣ୍ଟା ଆସିଛି ସାର୍। ସାକ୍ଷାତ କେବେ ଭାଗ୍ୟରେ ମିଳିନଥିଲା। ଯାହା ହଉ, ଆଜି ଆପଣଙ୍କ ସାକ୍ଷାତ ମିଳିଲା।
ମୋ ପାଖକୁ ଆସିଥିଲ, କିନ୍ତୁ କାହିଁକି, କଣ ପାଇଁ? ମୋ ପାଖରେ ତମର କାମ କଣ?
ପରିଚୟ ପାଇଁ ଅପେକ୍ଷା କରିଥିଲି। ସେ ପରିଚୟ ଟିକେ ଦେବା ପାଇଁ। ନ ଦେଇ ଆପଣଙ୍କୁ ଚାଲିଯିବି କେମିତି?
ପରିଚୟ? କି ପରିଚୟ?
ଦେଖନ୍ତୁ ସାର୍। ଫଟୋ ଗୁଡ଼ାକ ଦେଖନ୍ତୁ ସାର୍। ଫଟୋ ଭଲ ଭାବରେ ଦେଖିନିଅନ୍ତୁ ସାର୍।
ନିଅ ନିଅ, ଏ ଫଟୋ ଗୁଡ଼ିକ ଭଲ ଭାବରେ ଦେଖ।
ତମେ
ଏ ଫଟୋ ହଉଛି ଲେଲା ଆଉ ମଜୁନର। ଏ ଫଟୋ ହଉଛି କେଦାର ଆଉ ଗୌରୀର। ଏ ଫଟୋ ହଉଛି ଏଲିସା ଆଉ ଦେବରାଜ ରାଉତରାୟ।
ଦେବରାଜ ରାଉତରାୟ?
ହଁ ସାର୍, ମୁଁ ହଉଛି ମଧୁମଙ୍ଗଳ ଗାଁର ଦେବରାଜ ରାଉତରାୟ। ଆପଣଙ୍କ ସ୍ତ୍ରୀ ଆଉ ମୁଁ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲୁ। ଏପରିକି ବିବାହ କରିବା ପାଇଁ କଥା ମଧ୍ୟ ଦେଇଥିଲୁ। କିନ୍ତୁ ସାର୍, କଥା କଥାରେ ରହିଗଲା। ଆପଣଙ୍କ ଧନ ସମ୍ପତ୍ତି ଲୋଭରେ ମତେ ଭୁଲି ଯାଇ ଆପଣଙ୍କୁ ବିବାହ କଲେ। ତାପରେ ସେଦିନଠାରୁ ରାଗରେ ଜର୍ଜରିତ ହୋଇ ପ୍ରତିହିଂସାର ପରାୟଣ ହେଲି। ଆପଣଙ୍କ ଘରକୁ ଆସି ଏଲିସା ମ୍ୟାଡ଼ାମକୁ ବ୍ଲାକମେଲିଂ କଲି ସାର୍। ମୁଁ ନିଆଁକୁ ଦେଖିଲେ ଭୟ କରେ। ସେଇ ଦୁର୍ବଳତାର ସୁଯୋଗ ନେଇ ଏଲିସା ମ୍ୟାଡ଼ାମ ଆପଣଙ୍କ ଘରୁ ମତେ ବାରମ୍ବାର ତଡ଼ି ଦିଏ। ଆପଣଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ମତେ ମିଳେ ନା।
ଛି ଛି ଛି, ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ଏ ବୟସରେ ମୋ ଶାଶୁକୁ ବ୍ଲେମ୍ କରୁଛନ୍ତି, ଏକଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ବୁଝିପାରିବିନି ରେ ମା, ମୋ ମନ ଭିତରେ ଜଳି ଉଠୁଥିବା ସେ ଯୋଉ ରାଗ, ଅହିଂସା ସବୁ
ହଁ, ଆଉ କଣ ଅଛି? ପୁଣି ଆର ବର୍ଷ।
ମୁଁ ଆଜି ଶ୍ୱଶୁରଙ୍କ ପାଖରେ ପ୍ରକାଶ କରିଦେଇଛି, ହାଲକା କରିଦେଇଛି। ମୁଁ ଯଦି ଆପଣଙ୍କ ମନରେ ଦୁଃଖ ଦେଇଥାଏ, ତାହେଲେ ମତେ କ୍ଷମା କରିଦେବେ। ଆସିଲି ସାର୍।
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
12 ବଜେ ହବ।
ନାଇଁ ଏଲିସା, ଏଥିରେ ତମର କିଛି ଦୋଷ ନାହିଁ। ସବୁ ଦୋଷ ମୋର, ମୋର ସବୁ ଦୋଷ। ଆରେ, ଏଇଟା ପରା ଗୋଟେ ମିଛ ସଂସାର।
ବାପା, ବାପା ପଳେଇଲା, ବାପା ପଳେଇଲା, ବାପା, ବାପା, ବାପା।
ମମି, ଏ ମମି, କଣ ହେଇଛି ମମି?
ଆରେ ରାକେଶ, ତୋ ବାପା ଆମ ସମସ୍ତଙ୍କୁ ଛାଡ଼ିଦେଇ ଆରପାରିକୁ ଚାଲି ଯାଇଛନ୍ତି।
ବାପା,
ବାପା।
ଆଉ ଗୋଟେ ଡାଇଲଗ ଅଛି। ମତେ କ୍ଷମା କରିଦିଅ ବର୍ଷା। ମୁଁ ସେ ରଞ୍ଜିତ ରଣା ବିଜୁଳି ବୁଦ୍ଧିରେ ପଡି ମୁଁ ତମକୁ ଭୁଲ ବୁଝିଥିଲି ବର୍ଷା। ଜାଣିଛୁ ମମି, ତୁ ଯାହାକୁ ଘରର ଭାବି ଜଣେ ଭାବିଥିଲୁ, ସେଇ ରୋଜିର ନେକେଡ ଫଟୋକୁ ଇଣ୍ଟରନେଟରେ ଛାଡ଼ିଛି।
ରାକେଶ, ଏ ରାକେଶ, ଆରେ ତୋର ଆଉ ରୋଜିର ସୁଖ ପାଇଁ ମୁଁ ତୋ ବାପାଙ୍କୁ ବହୁତ କଷ୍ଟ ଦେଇଛି ରେ। ଆଉ ନୁହେଁ, ମୁଁ ଆଜି ବୁଝିପାରୁଛି ବିଧବାର କଷ୍ଟଟା କେତେ। ଆଉ ନୁହେଁ ରେ ମା, ମତେ ତୁ କ୍ଷମା କରିଦେ। ବୋଉ, ତମେ ସେମିତି କାହିଁକି ଭାବୁଛ କହିଲ? ସେ କଥା ଛାଡ, ରୋଜି କେମିତି ମୁକ୍ତି ପାଇବ ସେ କଥା ଚିନ୍ତା କର। ଆଜି ସକାଳେ ରୋଜି ସେ ତାଙ୍କ ଘରକୁ ଯାଇଛି, ରଞ୍ଜିତ ପଟ୍ଟନାୟକ ବଙ୍ଗଳାକୁ ଯାଇଛି। ଯାଅ, ତମେ ରୋଜିକି ଆଣିବା ପାଇଁ ପୋଲିସକୁ ଫୋନ କର।
ଠିକ ଅଛି।
ଏବେ ରୋଜିର ଅବସ୍ଥା କଣ ହବ? ସବୁ ଠିକ ହେଇଯିବ ବୋଉ, ତମେ ଜମାରୁ ବ୍ୟସ୍ତ ହୁଅନି। ହଁ, ତମେ ଆଉ ଡେରି କରୁଛ କାହିଁକି? ଆରେ ଶୀଘ୍ର ଯାଅ, ପୋଲିସକୁ ଫୋନ କର। ଆରେ ଯାଅ। ବୋଉ, ସବୁ ଠିକ ହେଇଯିବ। ଆଗ ଚାଲ, ବାପାଙ୍କର ଶବ ସଂସ୍କାର କରିବା।
ବିନା।